ବାହାଘର ବାବଦ ଖର୍ଚ୍ଚ ଦାବି କରିଛନ୍ତି। ଏହି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଟାଉନ ପାଖ ବ୍ରାହ୍ମଣପଡ଼ାରେ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କର ପୁଅ ପ୍ରେମ କୁମାରଙ୍କର ବ୍ରାହ୍ମଣପଡ଼ାର ଲିଜାଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ଆଜି ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଧୁମଧାମରେ ଭୋଜିଭାତ ହୋଇଥିଲା। ରୀତିନୀତି ଅନୁଯାୟୀ ବିବାହ ପରେ ବରକନ୍ୟା ଏକାଠି ମଧ୍ୟ ଖାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ବରକନ୍ୟାଙ୍କର ବିଦାୟ ବେଳ ଆସିଲା, ସେତେବେଳେ କନ୍ୟା ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଖୋଜିବା ବେଳକୁ ଜଣାପଡ଼ିଲା ଯେ ସୁନା ଗହଣା ପିନ୍ଧି ପ୍ରେମିକ ସାଙ୍ଗରେ ବାଇକ୍ରେ ଫେରାର ହୋଇଯାଇଛନ୍ତି କନ୍ୟା। କନ୍ୟା ଫେରାର ହେବାର ଦୃଶ୍ୟ ସିସିଟିଭିରେ ମଧ୍ୟ କଏଦ ହୋଇଛି।
ଦେଓଗାଁ ମୁକୁନ୍ଦପୁର ଗାଁ ପ୍ରେମ କୁମାର ବାବୁଙ୍କର ବିବାହ ସ୍ଥିର ହୋଇଥିଲା ଗୁରୁବାର ଦିନ ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାରେ, ଯେଉଁଠି ସେ ନିଜ ସ୍ତ୍ରୀଙ୍କ ସହିତ ଆସିଥାନ୍ତେ, ଗାଁରେ ଭୋଜିଭାତି ଦେଇଥାନ୍ତେ, ବନ୍ଧୁବର୍ଗଙ୍କ ହସ ଖୁସିରେ ଦିନ କଟିଥାନ୍ତା। କିନ୍ତୁ ସେମିତି କିଛି ହେଇନାହିଁ। ବିବାହର ହାତଗଣ୍ଠି ପଡ଼ିବା ପରେ କନ୍ୟା ଫେରାର ହେଇଯାଇଛି ଏବଂ ମାମଲା ଟାଉନ ଥାନାରେ ପହଞ୍ଚିଛି। ବର୍ତ୍ତମାନ ଆମେ ଅଛୁ ବରପକ୍ଷ, ଯେଉଁଠି ପ୍ରେମ କୁମାର ବାବୁ ତାଙ୍କ ପରିବାର ଲୋକେ ଅଛନ୍ତି। ମନରେ ଉତ୍ସାହ ତ ନାହିଁ, ତା ସହିତ ପରିବାର ଲୋକ ମଧ୍ୟରେ ଗୋଟେ ଭାଳେଣି ପଡ଼ିଛି ଯେ ଝିଅ ଗଲା କେଉଁଠିକି, ସେ କାହା ସହିତ ଅଛି, କେଉଁଠି ଅଛି, ତାର ନିରାପଦାକୁ ନେଇକି ମଧ୍ୟ ଚିନ୍ତା ବଢ଼ୁଛି। ୟାରି ଭିତରେ ଆମେ ଯୋଡ଼ି ହେବା ପ୍ରେମ କୁମାର ବାବୁଙ୍କ ସହିତ, ଯେହେତୁ ସେ ରାତି ତମାମ ଥିଲେ କନ୍ୟା ସହିତ ଏବଂ ସେ କେମିତି ଫେରାର ମାରିଲେ, କେତେବେଳେ ମାରିଲେ, କ'ଣ କହିବେ? ଯେତେବେଳେ ବିବାହ ସରିଲା, ବିବାହ ପରେ ଆପଣ ଥାନାରେ ଯାଇକି ପହଞ୍ଚିଥିଲେ, କ'ଣ ଏମିତି ହେଲା ଯେ ସେ କେମିତି ପଳେଇଲେ?
ପଳେଇଲେ। ବିବାହ ସରି ସାରିଲା ପରେ ସେ ଗୋଟେ ବାଇକ୍ ଆସିଲା, ବାଇକ୍ ବସିକି ପଳେଇଗଲା। ତାପରେ ଖୋଜାଖୋଜି କଲେ ତା ଝିଅ ଘର ମଉସା ମାଉସୀ ଖୋଜାଖୋଜି କଲେ, ପାଇଲେନି ସେ। ତାପରେ ଲିଖିତ ହିସାବରେ ଥାନାରେ ଏଫଆଇଆର୍ଟେ ଦିଆହେଇଛି।
ପୋଲିସ ଖୋଜାଖୋଜି କରୁଛି?
ଖୋଜାଖୋଜି ତା ମାମୁଁ ମାଇଁ କହିଲେ ଖୋଜିବା ପାଇଁ କହିବୁ, ପଠେଇ ଦେଇଛୁ ସବୁ ଥାନା ବୋଲୁଥିଲେ, ପୋଲିସ କହିଥିଲେ।
ଯେହେତୁ ବିବାହ ସରିଥିଲା, ଆପଣ ସୁନା ଗହଣା ଦେଇଥିବେ, ନିର୍ବନ୍ଧ ହେଇଥିବ, ରୀତିନୀତି ହେଇଥିବ, ସେ ସୁନା ଗହଣା ଇତ୍ୟାଦି ଇତ୍ୟାଦି କେତେ ନେଇକି ଯାଇଛି, କ'ଣ ଯାଇଛି, ସେସବୁର ସନ୍ଧାନ ମିଳିଲାଣି?
ନାଇଁ, ସେଟା କିଛି ମିଳିନି। ସୁନା ଯେନ୍ଟା ପିନ୍ଧିଥିଲା ସେଟା ଧୋଇକି ପଳେଇଛି ଆଉ।
ପୋଲିସ ଠାରୁ କ'ଣ ଦାବି କରିବେ?
ପୋଲିସ ଥାନା ସେ ଝିଅକୁ ଖୋଜିକି ଆଣିକି ସେଟା କହିଦଉ, ମୁଁ ସେ ପୁଅ ସାଙ୍ଗେ ରହିବି, କାଣା କରିବି, ସେଟା କହିଦେଲେ ସେଟା ଆମେ ବି ଜାଣିଯିମା।
ମାହୋଲ ଏଛେନ୍ ଖରାପ ଅଛେ, କାଣା ସବୁ ସାମାନ ପତର କିନା ହେଲାନ, ଆମେ ପୁରା ବି ଲସ୍ରେ ଅଛୁ। ଏଛେନ୍ ଯାହା ଜିନିଷ୍ ପତର କିନା ହେଲା ସବୁ ବେକାର ହେଲା। ଆମେ ଆରେ ସେ ଜିନିଷ କିଛି କରିନି ପାରବା, ସବୁ ପକେଇ ଦେଇଛୁ। ଆର୍ କାଣା କହମୁ, ସବୁ ଲସ୍ରେ ଅଛୁ।
ଗାଁରେ ଆସନ୍ ଆର୍ ଗୁଟେ ଫେନ୍ ହାଡ଼େ ବିହା ହେଇଛେ। ଆସନ୍ ତାଙ୍କର ହସ ଖୁସି ଆଇଛନ୍, ବନ୍ଧୁବର୍ଗ ମାନେ ଆଇଛନ୍, ସବେ ଇଆଡ଼େ ଦେଖିକରି ହସି ହସି ଯାଉଛନ୍।
ଖରାପ ଲାଗୁଛି?
ଖରାପ ଲାଗୁଛି।
ଆପଣ ପୋଲିସ ଠାରୁ ଏବଂ କନ୍ୟା ପକ୍ଷ ଠାରୁ କ'ଣ ଦାବି କରିବେ?
ସେ ବିଷୟରେ ମୁଇଁ ତ ଛୁଆ ଯାଏଁ ବେଶୀ କିଛି କହିବା ଚାହୁଁନି, ମୋ ଯାହା କହିବେ ଚାହୁଁନି।
ଦେଖନ୍ତୁ, ସେ ଯେହେତୁ ସାନ ଭାଇ ଏସବୁ ବିଷୟରେ ବେଶୀ କିଛି ପ୍ରତିକ୍ରିୟା ରଖୁନାହାନ୍ତି, ସିଧାସଳଖ ତଥାପି ପ୍ରେମ କୁମାର ବାବୁଙ୍କୁ କହିବା, ଯେହେତୁ ସେ ଆଇନତଃ ବର୍ତ୍ତମାନ ବି ଆପଣଙ୍କର ସ୍ତ୍ରୀ ଅଛନ୍ତି, ତ କ'ଣ ଦାବି କରିବେ? ସେ କେଉଁଠି ଥିବେ, କ'ଣ ଆପଣଙ୍କୁ ଲାଗୁଛି?
ସେଟା କେଉଁଠି ଥିବେ, କ'ଣ ଥିବ, ସେଟା ତ ଜାଣିନି। ସେ ତାକୁ ଖୋଜିକି ବାହାର କରିଲେ ସେ ତା ମୁହଁରୁ କ'ଣ ସେ ଚାହୁଁଛି, କେଉଁ ସାଙ୍ଗରେ।
ବାହା ପୂର୍ବରୁ ଆପଣ ଅନେକ ସମୟ କଥାବାର୍ତ୍ତା ହେଇଥିବେ?
ହଁ।
ଫୋନ ଫାନ ସାକ୍ଷାତ ହେଇଥିବେ?
କଥାବାର୍ତ୍ତା ବହୁତ ହଁ, ଭେଟଘାଟ ସବୁ ଠିକ୍ ଠାକ୍ ଥିଲା।
କିଛି କିଛି ତାଙ୍କ ତରଫରୁ, ଝିଅ ତରଫରୁ?
ନାଇଁ, କିଛି ନାଇଁ। ହସ ମଜା ମସ୍ତି ସବୁ ଠିକ୍ ଠାକ୍ରେ କଥାବାର୍ତ୍ତା ବି ହେଉଥିଲା।
ତ ବର୍ତ୍ତମାନ କେଉଁଠି ଥିବ ବୋଲି ଆପଣ ଅନୁମାନ କରୁଛନ୍ତି? ତଥାପି ଲୋକବାକ ସମ୍ପର୍କୀୟଙ୍କ ଠାରୁ କିଛି ସୂଚନା?
ସୂଚନା ବୋଲେ ହେ ପାଖ ଆଖରେ ଥିବ, ବଲାଙ୍ଗୀର ଭିତରେ ଏକା ଥିବ ମୋତେ ଲାଗୁଛି ଏମିତି।
କାହା ସହିତ ଯାଇଥିବେ ବୋଲି ଆପଣ ଅନୁମାନ କରୁଛନ୍ତି? ସିସିଟିଭିରେ ଜଣେ ଯୁବକ ତ ଯାଉଛି।
ଯାଉଛି, ଯାଇଥିବ, ସେ ତା ସାଙ୍ଗେ ଯାଇଥିବ।
କାହା ସେ, କିଏ ସେ ଯୁବକ ଜଣକ କିଏ?
ସେଟା ତ ଜାଣିନି କିଏ ଯେ।
ତାର ପ୍ରେମିକ କି?
ହେଇଥିବ।
କ'ଣ ହେଇଥିବ?
ତା ଭଲ ପାଇଥିବ କି ପ୍ରେମିକ ହେଇଥିବ, ହେଇଥିପାଇଁ ତ ପ୍ଲାନିଂରେ।
ଆଚ୍ଛା, ଝିଅର ମା ତ ସବୁ ଜିନିଷ ଜାଣିଥିବେ, କ'ଣ ଅନୁମାନ?
ଜାଣିନି, ଜାଣିଛ କି ଜାଣିନି କେମିତି ଜାଣିବି ମୁଁ? ସେମାନେ।
ଦେଖନ୍ତୁ, ଯାହା କୁହାଯାଉଛି ଯେ କନ୍ୟା ଯେହେତୁ CCTV footage ଆପଣ ଦେଖିବେ, ଜଣେ ଯୁବକ ସହିତ ସେ ଯାହା ଯାଉଛନ୍ତି ଏବଂ ଯୁବକ ଜଣକ ନିଶ୍ଚିତ ଭାବରେ ତାଙ୍କର ଅତି ପରିଚିତ ହେଇଥିବେ, କୁହାଯାଇପାରେ ଯେ ତାଙ୍କର ପୁରୁଷ ବନ୍ଧୁ ଜଣେ ହେଇଥିବେ। କିନ୍ତୁ ଏ ନେଇ ଯାହା ଆମେ କନ୍ୟା ପକ୍ଷରୁ ପ୍ରତିକ୍ରିୟା ମାଗିଥିଲୁ, ସିଧାସଳଖ ସେମାନେ ମନା କରିଛନ୍ତି। ଏବେ କେବଳ ଆଇନଗତ ଦୃଷ୍ଟିରୁ ଯେହେତୁ ପ୍ରେମ କୁମାର ବାବୁ ନିଜ କନ୍ୟାର ସନ୍ଧାନ ସମ୍ପର୍କରେ ଖୋଜି ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ପୋଲିସ ଏ ନେଇ ମଧ୍ୟ ଖୋଜ ଖବର କରୁନାହିଁ। ଇଏ ହିଁ ବିଡ଼ମ୍ବନାର ବିଷୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।